ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାତୀୟ ବିଜ୍ଞାନ ଦିବସ ଉପରେ କୁଇଜ୍ଟିଏ ପ୍ରସ୍ତୁତ କରିବା। କିନ୍ତୁ ପିଲାମାନେ ଭାବୁଥିବେ ତ ଏଇ ଭିଡ଼ିଓରେ ସବୁ କୋଶ୍ଚେନ୍ ନାହିଁ। ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭିଡ଼ିଓ ଗୁଡ଼ିକରେ ଅଲଗା ଅଲଗା ପ୍ରଶ୍ନ ଦିଆଯିବାକୁ ଚେଷ୍ଟା କରାଯାଇଥାଏ। ତେଣୁ ବିଜ୍ଞାନ ଦିବସ ସମ୍ବନ୍ଧୀୟ ଯେତୋଟି ଭିଡ଼ିଓ ଅଛି, ସବୁଗୁଡ଼ିକୁ ଦେଖିଲେ ଅନେକ ଗୁଡ଼ିଏ ପ୍ରଶ୍ନର ଅଭ୍ୟାସ ହୋଇପାରିବ। କେଉଁ ବୈଜ୍ଞାନିକଙ୍କ କୃତିକୁ ସ୍ମରଣ କରି ଜାତୀୟ ବିଜ୍ଞାନ ଦିବସ ପାଳିତ ହୁଏ? ସି.ଭି. ରମଣ। 2026ରେ ଆମେ କେତେତମ ଜାତୀୟ ବିଜ୍ଞାନ ଦିବସ ପାଳନ କରିବୁ? 40ତମ। ଜାତୀୟ ବିଜ୍ଞାନ ଦିବସ 2026ର ଥିମ୍ କ'ଣ? Women in Science: Catalysing Viksit Bharat. 1930 ମସିହାରେ ସି.ଭି. ରମଣଙ୍କୁ ନୋବେଲ ପୁରସ୍କାର କାହିଁକି ମିଳିଥିଲା? ରମଣ ପ୍ରଭାବ ତତ୍ତ୍ୱର ଆବିଷ୍କାର ପାଇଁ। କେଉଁ ବର୍ଷ ଭାରତ ପ୍ରଥମ ବିଜ୍ଞାନ ଦିବସ ପାଳନ କରିଥିଲା? 1987। ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସର ପ୍ରତିଷ୍ଠାତା କିଏ? C V. Raman. Indian academy of ସାଇନ୍ସର ପ୍ରଥମ ନିର୍ଦ୍ଦେଶକ କିଏ? C V. Raman. Indian institute of ସାଇନ୍ସର ବର୍ତ୍ତମାନର ନିର୍ଦ୍ଦେଶକ କିଏ? ପ୍ରଫେସର ଗୋବିନ୍ଦନ ରଙ୍ଗରାଜନ। ସି.ଭି. ରମଣଙ୍କ ଜନ୍ମସ୍ଥାନ କେଉଁଠି? ତାମିଲନାଡ଼ୁ। 1949ରେ ସେ ପ୍ରତିଷ୍ଠା କରିଥିବା ଗବେଷଣା ପ୍ରତିଷ୍ଠାନର ନାମ କ'ଣ? ରମଣ ଗବେଷଣା ପ୍ରତିଷ୍ଠାନ। ଇଣ୍ଡିଆନ୍ ନ୍ୟାସନାଲ୍ ସାଇନ୍ସ ଏକାଡେମୀର ପୂର୍ବ ନାମ କ'ଣ ଥିଲା? National Institute of Sciences of India. ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି? Doctor V Narayanan. Father of Indian nuclear programme ରୂପେ କିଏ ପ୍ରସିଦ୍ଧ? ହୋମି ଜାହାଙ୍ଗୀର ଭାବା। Father of Indian space programme ରୂପେ କିଏ ପ୍ରସିଦ୍ଧ? ଡକ୍ଟର ବିକ୍ରମ ସାରାଭାଇ। କେଉଁ ମସିହାରେ ସି.ଭି. ରମଣଙ୍କୁ ଭାରତରତ୍ନ ମିଳିଥିଲା? 1954। ଧନ୍ୟବାଦ।